ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦରମଧୁଗନ୍ଧଲବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତବିଦାରିତାରିରୁଧିରୈः ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦो କାମଦं। ବକ୍ରତୁଣ୍ଡମହାକାୟ ସୂର୍ଯ୍ୟକୋଟିସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳं ଓଙ୍କାରं ମମଲେଶ୍ୱରं ପରଲ୍ୟାं ବୈଦ୍ୟନାଥं ଚ ଡାକିନ୍ୟାं ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ॐ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ॐ ନମଃ ଶିବାୟ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତସ୍ଥମୀଶ୍ୱରम्। ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାଙ୍ଗବତଂସं ରତ୍ନୋକଳ୍ପଜଳାଙ୍ଗପରଶୁମୁଖବରା ଭୀତିହସ୍तं ପ୍ରସନ୍नं ଚର୍ମାସनं ସମନ୍ତାସ୍ତଥୁସମରଗଣୈः व्याघ्रकृतिवसानं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନୀଳାଦ୍ରିନାଥं ଜଗତାं ମଧୀଶं ଚିଦं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणतोऽସ୍ମि ନିତ୍ୟं। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭ ପଦ୍ମନାଭ ବେଦଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟବିଲୋଚନः ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ୍ୱପरो ହରିः ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକः ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ ବରନଉଁ ଦଶ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ତିହୁ ଲୋକ ଉଜାଗର ରାମଦୂତ ତୁଲିତ ବଲଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ।
बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजै, कांधे मूज जनेऊ साजै। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सिया मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। लाय सजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरतहि सम भाई। सहस बदन तुम्हारो जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहीसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीव ही कीन्हा, राम मिलाय राजपद दीन्हा। तुम्हारो मंत्र विभीषण माना, लंकेश्वर भय सब जग जाना। जुग सहस्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लही तुम्हारी सरना, तुम रक्षक काहू को डरना। आपन तेज समारो आपै, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासै रोग हरै सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारु जुगो परताप तुम्हारा, हे प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असवर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजनो राम को पावी, जन्म जन्म के दुख बिसरावी। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटि मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो शतबार पाठ कर कोई, छूटहि बंदी महासुख होई। जो यह पढ़ी हनुमान ମାନ ଚଲିସା ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ତୁଲସୀଦାସ ସଦା ହରି ଚେରା, କୀଜೈ ନାଥ ହୃଦୟ ମନେରା। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ। ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ବରନୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ବାଳକାଣ୍ଡରେ ଆପଣମାନେ ଗୋଟିକ ପରେ ଗୋଟିଏ ଭଗବାନ ଶ୍ରୀରାମଚନ୍ଦ୍ର ବା ପରମବ୍ରହ୍ମ ବିଷ୍ଣୁ ଭଗବାନ ବା ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ କୁହନ୍ତୁ, ଯିଏକି ପରମବ୍ରହ୍ମ ଯାହାକୁ କହନ୍ତି ଭଗବାନ ବୋଲି କହୁଛେ ଆମେ, ସେ ଭଗବାନ କାହିଁକି ନିର୍ଗୁଣରୁ ସଗୁଣ ବା ନିରାକାରରୁ ସାକାର ରୂପ ଧାରଣ କରିଥିଲେ? ଇଏ ପ୍ରଶ୍ନଟି ଥିଲା ମା ପାର୍ବତୀଙ୍କର ଦେବଦେବ ମହାଦେବଙ୍କ ପ୍ରତି ଏବଂ ଯାଜ୍ଞବଲ୍କ୍ୟଙ୍କୁ ପ୍ରଶ୍ନ କରିଥିଲେ ଭରଦ୍ୱାଜ ମୁନି, ଯେଉଁ ରାମ ଅଯୋଧ୍ୟା ନରେଶ ସିଏ ରାମ ପରମବ୍ରହ୍ମ ରାମ ନା ଆଉ କିଏ ଅଛନ୍ତି? ଏ ଦୁଇଟି ଯାକର କଥା ଦୁଇ ଜଣଙ୍କର କଥୋପକଥନ ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି। ଯେତେବେଳେ କି ମନୁ ଶତରୂପାଙ୍କ ଚରିତ ଶ୍ରବଣ କରୁଛନ୍ତି, ଗୋଟିଏ ପରେ ଗୋଟିଏ କାରଣ, ଆପଣ କେତୋଟି କାରଣ ଶ୍ରବଣ କରିସାରିଲେଣି ଯେ ଜୟ ବିଜୟଙ୍କ ସନକାଦି ଚତୁର୍ଭ୍ରାତାଙ୍କର ଅଭିଶାପ, ଜୟ ବିଜୟଙ୍କର ଜଳନ୍ଧର ଚରିତରେ ସେ ପ୍ରକାର ବୃନ୍ଦାବତୀଙ୍କ ଅଭିଶାପ, ବୃନ୍ଦାବତୀଙ୍କର ଅଭିଶାପ ଏବଂ ଦେବର୍ଷି ନାରଦଙ୍କର ଅଭିଶାପ। ତା ସହିତ ବର୍ତ୍ତମାନ ମନୁ ଶତରୂପାଙ୍କର ଗୋଟେ ବର ପ୍ରସଙ୍ଗ, ଯେଉଁଟା ମନୁ ଆଉ ଶତରୂପା, ଆମେ ସମସ୍ତେ କହୁଛେ ଯେ ମନୁ ବୋଲୁଛେ ଆମେ ମାନବ, ମନୁରୁ ମାନବ ହୋଇଥିଲେ ପ୍ରଥମ, ଯିଏକି ଭଗବାନ ନିଜର ଏକରୁ ସିଏ ବିଚାର କଲେ ଏକାନ୍ତ ନ ରମ୍ୟତେ, ଏକୁଟିଆ ମୁଁ କ'ଣ କରିବି? ତେଣୁ ଗୋଟେ ପଟେ ପୁରୁଷ ମନୁଙ୍କୁ ଜନ୍ମ କଲେ, ଗୋଟେ ପଟୁ ଶତରୂପାଙ୍କୁ ଜନ୍ମ କଲେ। ଇଏ ହେଉଛନ୍ତି ପ୍ରଥମ ପୁରୁଷ ସ୍ତ୍ରୀ ଏବଂ ତାଙ୍କଠାରୁ ସଂସାର ସୃଷ୍ଟି ହେଇଛି। ସେ ମନୁ ଶତରୂପାଙ୍କର ଦୁଇ ଜଣ ଯାକ ବହୁତ ଦିନ ଅତିକ୍ରମ କରି ଯେଉଁ ଭୋଗ ବିଳାସ ଜପ ତପ ବ୍ରତ ପୁଣ୍ୟ କଲେ ମଧ୍ୟ ଅନ୍ତିମ ସମୟ ଯେତେବେଳେ ହେଲା, ମନୁ ରାଜା ବିଚାର କଲେ ଯେ ବାର୍ଦ୍ଧକ୍ୟ ସମୟ ଆସିକି ପହଞ୍ଚିଲା, ତଥାପି ବିଷୟାସକ୍ତରୁ ମନ ନିବୃତ୍ତି ହେଲା ନାହିଁ। କାରଣ ଭଗବାନଙ୍କୁ ପାଇବାକୁ ହେଲେ ବିଷୟାସକ୍ତ ଆଜ୍ଞା ଗୋଟେ ହେଉଛି ପ୍ରଧାନ ବାଧକ। ସେଇଥିରେ ଭଗବାନଙ୍କ ପାଖକୁ ଆମେ ଗଲାବେଳକୁ ବିଷୟାସକ୍ତ ହେଉଛି ଆମର ପ୍ରଥମ ବାଧକ, ଯିଏକି ଈଶ୍ୱରଙ୍କୁ ପ୍ରାପ୍ତିରେ ପ୍ରଥମ ବାଧକ ସିଏ। ଆପଣ ବିଷୟାସକ୍ତିରୁ ଯଦି ନିଜକୁ ନିବୃତ୍ତ କରି ଭଗବତ ଚରଣରେ ନିଜକୁ ସମର୍ପିତ କରିଦେବେ, ଡେଡିକେଟ୍ କରିଦେବେ ବା ଅଫେର କରିଦେବେ, ନିଶ୍ଚୟ ଭଗବତ ପ୍ରାପ୍ତି ହେଇଯିବ। ହେଇଛି ସହଜ କଥା। ଆମେ ମନରେ ବିଭିନ୍ନ ପ୍ରକାର ଚିନ୍ତା କରୁଛେ, ଏଇଟା କରିଥାନ୍ତି, ସେଇଟା ହେଇଥିଲେ ହେଇଥାନ୍ତା, ସେ ଛତା ଛାତ ଖଣ୍ଡିକ ରହିଗଲା, ହେଇପାରିଲାନି, ସେ ଉପରେ ବସିଥାନ୍ତେ ଖରାଦିନ। ଏ ଯେଉଁ ମନ ଭିତରେ ଆମର ସବୁ କଳ୍ପନା, ଯେଉଁ ମାନସିକ ସଂକଳ୍ପ କରୁଛେ, ମାନେ ଭାବନା କରୁଛେ, ତାକୁ ରୂପାନ୍ତରିତ କରୁଛେ ସମୟ ଦେଖି କାର୍ଯ୍ୟ କରିକିରି। କିନ୍ତୁ ସେ ରୂପାନ୍ତରିତ କରୁ କରୁ ଆମ ଜୀବନର ଆୟୁଷ ଶେଷ ହେଇଯାଇକି ସଂସାର ଛାଡ଼ିଦେବାକୁ ପଡ଼ୁଛି। ତେଣୁ ବିଚାର କଲେ ମନୁରାଜା ଯେ ମନୁଷ୍ୟ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ଏଇଟା ଗୋଟିଏ ଥର ପାଇଁ ମିଳିଛି, କେତେ ଜନ୍ମର ପୁଣ୍ୟରୁ, କେତେ ପୁଣ୍ୟ କରିଥିବାରୁ ଅନେକ ଜନ୍ମ ପୁଣ୍ୟ ଫଳେ ମର୍ତ୍ତେ ମାନବ ଦେହ ମିଳେ। ଭଗବାନ ମାନବ ଜନ୍ମ ଦେଇଛନ୍ତି। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ନାରାୟଣ ଜଗନ୍ନାଥ ଯାହାକି ବିଷ୍ଣୁ ଭଗବାନଙ୍କର ଯେକୌଣସି ରାଧାକୃଷ୍ଣ ବୋଲି, ରାମ ସୀତାରାମ ବୋଲି ଯେକୌଣସି ନାମକୁ ଆପଣ ଜପ କଲେ, ସେ ଜପ କରିବା ଦ୍ୱାରା ମନ୍ତ୍ରର ପ୍ରଭାବରୁ ଆମର ଜନ୍ମ ଜନ୍ମାନ୍ତରର ଯେଉଁ ଅଶୁଭ ସଞ୍ଚିତ ହେଇକି ରହିଛି, ଅନେକ ଅଶୁଭ କର୍ମ ଆପଣ ହିସାବ କଲେ, ମୁଁ ପିଲାବେଳୁ ଆଜ୍ଞା ମୁଁ ଯେତିକି ପାପ କରିଛି ଆଜ୍ଞା, ଯଦି ବୁଝିଲାଟି ଧରିବ ବୋହିକି ଯିବା ପାଇଁ ଗୋଟେ 407 ଗୋଟେ ଟ୍ରକ୍ ଦରକାର ପଡ଼ିବ। କାହିଁକି? ଯିଏ କରିଛି ପାପ ସେ କ'ଣ ପ୍ରକାଶ କରେ କି? କିନ୍ତୁ ନିଜ ଅନୁଭବ ମନ ଜାଣେ ପାପ, ମୁଁ ଯେ ପାପ କରିଛି। ଏମିତି ଅନେକ ଏ ଜନ୍ମରେ ଯଦି ଏତିକି ଅଛି, ଯେଉଁ କୋଟି ଜନ୍ମ ଆମେ ଜନ୍ମ ହଉନା ଜନ୍ମ ନାମନ୍ତେ ଜ୍ଞାନ ମନ୍ମା ପ୍ରବଦ୍ୟନ୍ତେ। ଅନେକ ଜନ୍ମର ତପସ୍ୟା ଫଳରେ ବର୍ତ୍ତମାନ ଜନ୍ମ ହେଇ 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 ଜନ୍ମ ହେଇଛେ, ମରଚେ, ଜନ୍ମ ହେଇଛେ, କେତେବେଳେ ଛେଳି, କେତେବେଳେ ବିଲୁଆ, କେତେବେଳେ କୁକୁର, କେତେବେଳେ ସାପ, କେତେବେଳେ ବେଙ୍ଗ, କେତେବେଳେ ଷଣ୍ଢ, କ'ଣ ହେଇ ଏବେ ମନୁଷ୍ୟ ଜନ୍ମ ପାଇଛେ। ଏଇଟା ହେଉଛି ଅନ୍ତିମ ଜନ୍ମ। ଯେମିତି ମ୍ୟାଟ୍ରିକ୍ର ବୋର୍ଡ଼ ପରୀକ୍ଷା ଯେମିତି ଥରେ ଦେଇପକେଇଲେ ଯେମିତି ଦେବାକୁ ପଡ଼ିଲେ ଆଉ ଦ୍ୱିତୀୟ ଥରକୁ ଦେବାକୁ ପଡ଼ିବନି, ସେ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ସ୍ୱର୍ଗକୁ ଯିବା ନା ନର୍କକୁ ଯିବା ନା ମର୍ତ୍ତ୍ୟ ପୃଷ୍ଠକୁ ଆସିବା। ଯଦି ଉର୍ଦ୍ଧ୍ୱେ ଗଚ୍ଛନ୍ତି ସାତ୍ବିକା, ଯଦି ସାତ୍ବିକ ଚିନ୍ତାଧାରାରେ ମାନେ ଧୀର ସ୍ଥିର ବଚନରେ ବା ପୁରା ଏକଦମ ଭଗବାନଙ୍କର ଦିବ୍ୟ ଜୀବନ ଯେଉଁ ପ୍ରକାର ନିୟମାବଳୀ ଅଛି, ସେ ନିୟମ ଅନୁସାରେ ନିଜକୁ ପରିଚାଳିତ କରିବା ବୋଲି ଉର୍ଦ୍ଧ୍ୱେ ଗଚ୍ଛନ୍ତି ସାତ୍ବିକା, ମଧ୍ୟେ ତିଷ୍ଠନ୍ତି ରାଜସାହା, ମଧ୍ୟସ୍ଥି ଅବସ୍ଥାରେ ରହିଲେ, ରାଜସିକ ଅବସ୍ଥାରେ ରହିଲେ ପୃଥିବୀ ପୃଷ୍ଠକୁ ଆସିବା। ଜଘନ୍ୟା ଗୁଣବୃତ୍ତି ସ୍ଥାଦୋ ଗଚ୍ଛନ୍ତି ତାମସା, ଜଘନ୍ୟ ଗୁଣବୃତ୍ତି ଯଦି ଧାରଣ କରିବା ତାହେଲେ ବିଲେଇ କୁକୁରଠୁ କୀଟରୁ ପତଙ୍ଗ ଯେଉଁ ନର୍କର କୀଟ ହେଇଯିବା ଆଜ୍ଞା। ଆମେ ଏ ଶରୀରଟା ଏକା ବ୍ରାହ୍ମଣ ଶରୀର କି 108 ଭୋଜନ ଖାଇକି କୋଡ଼େ କ୍ଷୀରି ଖେଚୁଡ଼ି ଘିଅ ଡାଲମା ମନ୍ଦିର ଦର୍ଶନ କରି ଜଗିକୁ ଯିବାଟା ରାମ ନାମ ଦ୍ୱିପଦ ନ ବୋଲିକିରି ଆଜ୍ଞା ନର୍କର କୀଟ ହେବାକୁ ପଡ଼ିବ। ମୁଁ ମୋ ପାଇଁ କହିଛି, ଆପଣଙ୍କ ଦେହକୁ ନେବେନି। ଯଦି ବିଶ୍ୱାସ ଅଛି ତେବେ ମୁଖରେ ଜିଭେ ପିବସ୍ୱା ମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ମନୁରାଜା କହୁଛନ୍ତି, ହେ ପ୍ରଭୁ, ଯେ ଦାନୀ ଶିରୋମଣି, ଆପଣ ନିଜେ କହିଲେ ଯେ ମୋତେ ମହାଦାନୀ ବୋଲି ବିଚାର କରିକିରି ତମେ ବର ମାଗ। ଅନ୍ନଦାତା ବଳିଦାତା କର୍ଣ୍ଣଦାତା ଦାତା ଜୀମୂତବାହନ ହରିଶ୍ଚନ୍ଦ୍ର ଶିବିଦାତା ମୋକ୍ଷଦାତା ଜନାର୍ଦ୍ଦନ। ତେଣୁ ମୋକ୍ଷ ଯିଏ ଦେଇପାରୁଛନ୍ତି ତାଙ୍କ ପାଖରେ କ'ଣ ଅଭାବ? ତେଣୁ ସିଏ କହିଲେ କ'ଣ, ମନୁରାଜା ବର ମାଗୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ରାମଚନ୍ଦ୍ରଙ୍କୁ। ଦାନି ଶିରୋମଣି କୃପାନିଧି ନାଥ କହଉଁ ସତୀ ଭାଉ, ନାଥ କହଉଁ ସତୀ ଭାଉ, ଚାହୁଁ ତୁମହି ସମାନ ସୁତ ପ୍ରଭୁ ସନ କବନ ଦୁରାଉ, ପ୍ରଭୁ ସନ କବନ ଦୁରାଉ। ଜୟ ରାମ ସୀତା ଜୟ ରାମ ସିୟା ଜୟ ରାମ ସୀତା ଜୟ ଜାନକୀ। ମନୁରାଜା କହିଲେ, ହେ ଦାତା ଶିରୋମଣି, ଆପଣ ନିଜେ କହିଲେ ମୁଁ ମହାଦାନୀ। ଯଦି ମହାଦାନୀ ହେଇଛନ୍ତି ତାହେଲେ ହେ କୃପା ନିଧାନ, ହେ ନାଥ, ମୁଁ ମୋ ମନର ପ୍ରକୃତ ଭାବ ଖୋଲି କହୁଛି ଯେ ମୁଁ ଆପଣଙ୍କ ପରି ପୁତ୍ରଟିଏ ଚାହୁଁଛି। ପ୍ରଭୁ ଆପଣଙ୍କ ପରି ପୁତ୍ର ଚାହୁଁଛି। ପ୍ରଭୁଙ୍କ ନିକଟରେ କ'ଣ ବା ଲୁଚାଇବି, ଯେହେତୁ ଅନ୍ତର୍ଯାମୀ ଆପଣ। ମୁଁ ଭାବିକି ଯାଇଥିଲି ରାମ କୋଡ଼ି ଜ୍ୟୋତିଷ ବିଦ୍ୟା ଦେଖିବାକୁ ଯାଇଥିଲି, ହାତରେ ଚିଦ ମୁଦ ଧରିଥିଲେ, ଯେମିତି କହିଦେଉଛନ୍ତି, ଆମେ ଠକିଲେ କ'ଣ ହେବ ସେ ଜାଣିପାରିବେ ଯେମିତି। ଭଗବାନ ତ ଅନ୍ତର୍ଯାମୀ, ଅନ୍ତରେ ଆମେ ଯାହା ଭାବିଥିବା ମନରେ ଆହେ ଦୀନବନ୍ଧୁ ଆହେ କୃପା ସିନ୍ଧୁ ଏମିତି କହିକି ସେ ମୁଣ୍ଡିଆ ମାରିଲେ ମଧ୍ୟ ଆମେ ଜାଣିଛେ ଯେ କାହାର କିନ୍ତୁ କ'ଣ କରିବାକୁ କେମିତି 5 ନା 3 ନା କାହାକୁ ଠକିବା ଯଦି ମନରେ ଭାବୁଛେ, ଭଗବାନ ବୋଇଲେ ବାପ ଏଇ ଯେଉଁ କୋଣାର୍କ ଗଣନାଟ୍ୟ କରି ଆହେ ଦୀନବନ୍ଧୁ ହେଉଛୁ, ଇଆଡ଼େ ମନରେ ଭାବୁଛୁ କାହାର କେମିତି ପଇସାଟା ମଧ୍ୟ ମିଳୁ, କୋଉଠି କାହାକୁ ଠକିଦେବି ବୋଲି। ଏ ଦୁଇଟା ଯାକ କଥା ଭଗବାନଙ୍କୁ ଭଲ ଭାବେ ଅବଗତ। ତେଣୁ କ'ଣ କରୁଛନ୍ତି? ଦେଖି ପ୍ରୀତି ଶୁନି ବଚନ ଅମୋଲେ, ଏବମସ୍ତୁ କରୁଣା ନିଧି ବୋଲେ, ଆପ ସରିସ ଖୋ ଯଉଁ କହ ଯାଇ, ନୃପ ତବ ତନୟ ହୋବ ମେୟାଇ। ଦେଖନ୍ତୁ ନିର୍ଗୁଣରୁ ସଗୁଣ ରୂପ ଧାରଣ କାହିଁକି କରୁଛନ୍ତି? ଯେତେବେଳେ ମନୁରାଜା କହିଲେ ଆପଣ ମୋର, ଆପଣ ମୋର, ସିଏ କହିଲେ ଯେ ମୁଁ ଆପଣଙ୍କ ପରି ବା ଆପଣଙ୍କ ପରି ପୁତ୍ର ଚାହୁଁଛି। ହେଲେ ପରିଟା ଆଉ କୋଉଟା? ଭଗବାନ ତ ଜଣେ ପରି ନିଜେ। ତେଣୁ ଭଗବାନ କହିଲେ କ'ଣ? ରାଜାଙ୍କ ପ୍ରୀତି ଦେଖିବ ତାଙ୍କର ଅମୂଲ୍ୟ ବଚନ ଶୁଣି କରୁଣା ନିଧାନ ଭଗବାନ କହିଲେ ଏବମସ୍ତୁ, ତାହା ହିଁ ହେଉ ହେ ରାଜନ। ଭଗବାନ କହୁଛନ୍ତି, ହେ ରାଜନ, ମୁଁ ମୋ ସମାନ ଆଉ ଜଣେ କେଉଁଠି ବା ଖୋଜିବି? ମୁଁ ସ୍ୱୟଂ ଆସି ତୁମର ପୁତ୍ର ହୋଇଯିବି। କାରଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯଦି ଯୋଡ଼ିଏ ଥାନ୍ତେ ବୋଲେ ଗୋଟେ ରଖି ଗୋଟେ ଦେ, ଏଠି ଗୋଟେ ଥୋଇଛି ଗଣେଶ କରିକି, ଆଉ ଗୋଟେ ପଛେ ନିଅ ସିଆଡ଼େ ଶାଳଗ୍ରାମ ଖଟୁଳି ଦେଲା ଭଳିଆ କରିଥାନ୍ତି, ତାହା ତ ନାହିଁ। ତେଣୁ ସେ କହୁଛନ୍ତି କ'ଣ? ସତ ରୂପ ହିଁ ବି ଲୋକିକର ଜୋରେ, ଦେବୀ ମାଗୁ ବରୁ ଜୋ ରୁଚି ତୋରେ। ଯୋ ବରୁନାଥ ଚତୁର ନୃପ ମାଗା, ସୋଇ କୃପାଲ ମୋହି ଅତି ପ୍ରିୟ ଲାଗା। ଶତରୂପାଙ୍କୁ ମଧ୍ୟ, ଶତରୂପା ମଧ୍ୟ କର ଯୋଡ଼ି ରହିଥିବା ଦେଖି ଭଗବାନ କହିଲେ, ହେ ଦେବୀ, ତୁମର ଯାହା ଇଚ୍ଛା ସେହି ବର ମାଗିନିଅ। ଯେହେତୁ ଦି ଜଣ ଯାକ ତପସ୍ୟା କରିଛନ୍ତି 27,000 ବର୍ଷ କାଳ ଅନାହାରରେ, ଦେହରେ ଅସ୍ଥି ମାତ୍ର ଥିଲା, ସ୍କେଲିଟନ୍ ଯେଉଁ କହନ୍ତି ଆଜ୍ଞା, ଯେଉଁ ବିଜ୍ଞାନାଗାର ରଖାହେଉଛି, ଗୋଟେ ଦେଖାହେଉଛି ଫିଜିକାଲ ସାଇନ୍ସ ଦେଖିବା ପାଇଁ, ସେମିତି ଶରୀର ହେଇଥିଲା ତାଙ୍କର। ଭଗବାନଙ୍କର ବାଣୀ ଶୁଣିଲା ପରେ ପୂର୍ବଠୁ କୋଟି କନ୍ଦର୍ପ ରୂପ ଲାବଣ୍ୟ ପ୍ରାପ୍ତି ହେଇଗଲେ ରାଜା ରାଣୀ। ସେତେବେଳେ ରାଣୀଙ୍କୁ ଭଗବାନ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ହେ ଦେବୀ, ତମ ସ୍ୱାମୀ ତ ବର ମାଗିଲେ, ତମର କ'ଣ ଇପ୍ସିତ ବର ଅଛି, ମାଗିନିଅ। ଶତରୂପା କହିଲେ, ହେ ନାଥ, ପରମ ବୁଦ୍ଧିମାନ ରାଜା ଯେଉଁ ବର ମାଗିଲେ, ହେ କୃପାଳୁ, ତାହା ମୋତେ ବହୁତ ଭଲ ଲାଗିଲା। ଭଗବାନଙ୍କୁ ସିଏ କହିଲେ କ'ଣ, ମୋ ସ୍ୱାମୀ ଯେଉଁ ବର ମାଗିଛନ୍ତି ସେ ବର ମୋତେ ହେଲେ ଭଲ ଲାଗିଲା। ଦି ଜଣ ଯାଇଛି ଆଜ୍ଞା ଗୋଟେ ମିଷ୍ଟାନ୍ନ ଦୋକାନକୁ। ଜଣେ କହିଲେ ଛେନାପୋଡ଼ ଖାଇବି, ଆପଣ କ'ଣ ଖାଇବେ ଆଜ୍ଞା? ନା ନାଇଁ, ସ୍ୱାମୀ କହିଛନ୍ତି ଯେଉଁଟା ମୁହଁରେ ସେଇଟା। ଯେମିତି ଜଷ୍ଟ ସେ ସ୍ୱାମୀ ସ୍ତ୍ରୀ ହେଉଛି ଦମ୍ପତି, ଯେଉଁ ବିବାହ ବେଦୀରେ ଏଇଟା ହିଁ କଥା ହେଇଥାଉଛି। ମମ ନିଜେ କହନ୍ତି ମମ ଚିତ୍ତଂ ଚ ଚିତ୍ତଂ ଦେହି, ସେ ମନ୍ତ୍ର ଆମ ଜଣା ନାହିଁ। ସେ ଯେତେବେଳେ କହିଥାଉ ଯେ ମୋର ଯାହା ଚିତ୍ତ, ମୋର ଯାହା ବିଚାର, ମୋର ଯାହା ଚିନ୍ତାଧାରା, ତୁ ତାହା ହିଁ କରିବୁ। ସେଇଆ ହିଁ ଯିଏକି ମନୁରାଜାଙ୍କ ଧର୍ମପତ୍ନୀ ଶତରୂପା ପାଳନ କଲେ ଏବଂ ପରମ ବୁଦ୍ଧିମାନ ରାଜାକୁ ସେ କହିଲେ, ମୋତେ ମଧ୍ୟ ସେଇ ବର ଯେଉଁ ଆପଣଙ୍କୁ ମୋ ସ୍ୱାମୀ ମାଗିଲେ, ହେ ପ୍ରଭୁ, ମୋତେ ମଧ୍ୟ ସେଇ ବରଟି ଭଲ ଲାଗିଲା। ପ୍ରଭୁ ପରନ୍ତୁ ସୁଠି ହୋତି ଢିଠାଇ, ଯଦପି ଭଗତ ହିତ ତୁମହି ସହାଇ। ତୁମ୍ଭ ବ୍ରହ୍ମାଦି ଜନକ ଜଗ ସ୍ୱାମୀ, ବ୍ରହ୍ମ ସକଲ ଉର ଅନ୍ତର ଜାମି। ଅସ ସମୁଝତ ମନ ସଂଶୟ ହୋଇ, କହା ଯୋ ପ୍ରଭୁ ପ୍ରବାନ ପୁନି ସୋଇ। ଯେ ନିଜ ଭଗତ ନାଥ ତବ ଅହଇ, ଯୋ ସୁଖ ପାବଇ ଯୋ ଗତି ଲହଇ। ଶତରୂପା କହୁଛନ୍ତି, ହେ ପ୍ରଭୁ, ହେ ଭକ୍ତ ହିତକାରୀ, ଯଦି ବା ଏହା ଆମର ଧୃଷ୍ଟତା ହୋଇଯାଉଛି, ତଥାପି ସେଇ ଧୃଷ୍ଟତା ବି ଆପଣଙ୍କୁ ଭଲ ଲାଗୁଛି। ଆପଣ ବ୍ରହ୍ମାଦିଙ୍କର ପିତା, ଜଗତର ସ୍ୱାମୀ ଓ ସମସ୍ତଙ୍କର ଅନ୍ତର୍ଯାମୀ ବ୍ରହ୍ମ। ଏହା ଜାଣି ମୋ ମନରେ ସନ୍ଦେହ ଉପୁଜୁଛି। ତଥାପି ପ୍ରଭୁ ଯାହା କହିଲେ ତାହା ଅବଶ୍ୟ ହେବ। ମୋର ମାଗୁଣି ଏହି ଯେ, ହେ ନାଥ, ଆପଣଙ୍କର ନିଜର ଭକ୍ତମାନେ ଯେଉଁ ଅଖଣ୍ଡ ସୁଖ ଓ ପରମ ଗତି ପ୍ରାପ୍ତ ହୁଅନ୍ତି, ସୋଇ ସୁଖ ସୋଇ ଗତି ସୋଇ, ସୋଇ ସୁଖ ସୋଇ ଗତି ସୋଇ ଭଗତି ସୋଇ ନିଜ ଚରଣ ସନେହୁ। ସୋଇ ସୁଖ ସୋଇ ଗତି ସୋଇ ଭଗତି ସୋଇ ନିଜ ଚରଣ ସନେହୁ, ସୋଇ ନିଜ ଚରଣ ସନେହୁ। ସୋଇ ବିବେକ ସୋଇ ରହନି ପ୍ରଭୁ, ହମହି କୃପା କରିଦେହୁ, ହମହି କୃପା କରିଦେହୁ। ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସିୟା ଜୟ ଜାନକୀ। ହେ ପ୍ରଭୁ, କୃପା କରି ଆମକୁ ସେହି ସୁଖ, ସେହି ଗତି, ସେହି ଭକ୍ତି, ଆପଣଙ୍କ ଚରଣରେ ସେହି ପ୍ରେମ, ସେହି ବିବେକ ଜ୍ଞାନ ଓ ସେହି ଜୀବନ ପ୍ରଦାନ କରନ୍ତୁ। ସୁନି ମୃଦୁ ଗୃଢ଼ରୁ ଚିରବର ରଚନା, କୃପା ସିନ୍ଧୁ ବୋଲେ ମୃଦୁ ବଚନା। ଯୋ କଛୁ ରୁଚି ତୁ ମରେ ମନ ମାହି, ମେଇ ସୋଦିନ ସବ ସଂଶୟ ନାହିଁ। ରାଣୀଙ୍କର କୋମଳ ଗୂଢ଼ ଓ ଶ୍ରେଷ୍ଠ ମନୋହର ବାକ୍ୟ ଶୁଣି କୃପା ସାଗର ଭଗବାନ କୋମଳ କଣ୍ଠରେ କହିଲେ, ହେ ଦେବୀ, ତୁମ ମନରେ ଯାହା କିଛି ଇଚ୍ଛା ରହିଛି ସେସବୁ ମୁଁ ତୁମକୁ ଦେଇଦେଲି ବୋଲି ଜାଣ। ଏଥିରେ କୌଣସି ସନ୍ଦେହ ରଖ ନାହିଁ। କାରଣ ଏମିତି କେତେ କଥା ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ କାଲି କହିଥିଲି, ଯେତେବେଳେ ବର ଦେଲା ବେଳେ ନିଜେ କହିଥିଲେ ଯେ କିଏ ମନୁରାଜା କହିଲେ, ହେ ଯେତେବେଳେ ଭଗବାନ କହିଲେ ମୋତେ ଦାନୀ, ଶ୍ରେଷ୍ଠ ଦାନୀ, ମହାଦାନୀ ବୋଲି ବିଚାର କରି ମୋତେ ମାଗ, କି ବର ମାଗୁଛ ମାଗ। ସେତେବେଳେ ମନୁରାଜା କହିଲେ କ'ଣ ଯେ ଆପଣ ଦେବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ମୁଁ ନେବା ପାଇଁ ନେବାର ଯୋଗ୍ୟ ପାତ୍ର ନୁହଁ। ମୁଁ କାଲି ସେ କଥା କହିଲି। ଦେଖନ୍ତୁ, ଆମର ଭାରତରେ ବିଶିଷ୍ଟ ବଡ଼ ବଡ଼ ଧନୀମାନେ ଅଛନ୍ତି, ବିଶିଷ୍ଟ ଧନୀ ତାଲିକାରେ ଅଛନ୍ତି। 1 ନମ୍ବର କିଏ, 2 ନମ୍ବର ଅଛନ୍ତି ମୁକେଶ ଅମ୍ବାନୀ। ଆସିବେ ଆଜ୍ଞା 22 ଉତ୍ତର ପଶ୍ଚିମ ଦ୍ୱାରେ ମୋ ପାଖରେ ଶ୍ରାଦ୍ଧ ପକେଇବେ। ସିଏ ପଚାରିବେ ଦକ୍ଷିଣା କେତେ ନେବେ, ମୁଁ କ'ଣ କହିପାରିବି? ମୁଁ ଆପଣଙ୍କୁ ସେ କଥା କହିଥିଲି ସେ ଜାଗାରେ। ତାହିଁ ସେ ମନୁରାଜା କହିଲେ, ସିଏ ଚାହିଁଲେ ଆଜ୍ଞା 5 କୋଟି ଦେଇ ଦେଇପାରିବେ, କିନ୍ତୁ ମୁଁ 5 ଲକ୍ଷ ଟଙ୍କା, 5000 କି 10 ମଧ୍ୟ ମାଗିବାଟା ମୋ ପାଇଁ କାପାସିଟି ନୁହେଁ। ଯେହେତୁ ମୁଁ ଶ୍ରାଦ୍ଧ କରି ମୋ ବାପା ପାଇଁ 5000 ଟଙ୍କା ଦେଉନି, ତାଙ୍କୁ କିନ୍ତୁ କେଉଁ ବିବେକରେ ମାଗିବି? ସିଏ ବିଚାରଟି ନିଜକୁ କମଜୋର କରେଇଦେବ। ତେଣୁ ନିଜେ ଭକ୍ତିର ସହକାରେ ଭଗବାନଙ୍କୁ କହିଲେ ମନୁ ରାଜା, ହେ ପ୍ରଭୁ ଦାନୀ ଶିରୋମଣି, ଆପଣ ସିନା ଦେବେ ବୋଲି କହୁଛନ୍ତି, ମୋତେ ମାଗିବା ଯୋଗ୍ୟତା ମୋଟେ ନାହିଁ, ତଥାପି କହୁଛି ଯେ ଆପଣ ଯଦି ପୁଅ ଆପଣଙ୍କ ଭଳିଆ ପୁଅଟେ ହେନ୍ତା ହେଲେ ଭଲ ହୁଅନ୍ତା। କହି କହି କହିଲେ ମନୁ ରାଜା ଭଗବାନ କହୁଛନ୍ତି ଯେ ମୋର ତ ଆଉ ଦ୍ୱିତୀୟ କିଏ ନାହିଁ, ଏକ ବ୍ରହ୍ମ, ତେଣୁ ମୁଁ ନିଜେ ତୁମର ପୁଅ ହେଇକି ଜନ୍ମଗ୍ରହଣ କରିବି। ମା ତୁ ବିବେକ ଅଲୌକିକ ତୋରେ, କବହୁ ନ ମିଟି ଅନୁଗ୍ରହ ମୋରେ। ବନ୍ଦି ଚରଣ ମନୁ କହେଉ ବହୋରି, ଅବର ଏକ ବିନତି ପ୍ରଭୁ ମୋରି। ହେ ମାତା, ମୋ କୃପାରୁ ତୁମର ଅଲୌକିକ ଜ୍ଞାନ କଦାପି ନଷ୍ଟ ହେବ ନାହିଁ। ମନୁରାଜାଙ୍କ ଧର୍ମପତ୍ନୀ ଶତରୂପାଙ୍କୁ ଭଗବାନ କହୁଛନ୍ତି ଯେ ମୋର କୃପାରୁ, ଦେଖନ୍ତୁ ଆମକୁ ଭଗବାନଙ୍କ କୃପା ଯେଉଁଟା ମିଳିଛି, ଆମେ ନ ଚାହିଁକିରି ଘର ଦ୍ୱାର, ବାପା ମା, ଧନ ସମ୍ପତ୍ତି, ଟଙ୍କା ପଇସା, ଦେଶ, ଆମକୁ ଯେଉଁ ସ୍ୱାଧୀନତା ସବୁ ମିଳିଛି, ଇଏ ହେଉଛି ଭଗବାନଙ୍କର କୃପା। ଯେଉଁଟା ମିଳିନି ସେଇଟା ହେଉଛି ଭଗବାନଙ୍କର ଇଚ୍ଛା। ଭଗବାନଙ୍କ ଇଚ୍ଛା ହେଇନି, ତାହା ଆମକୁ ମିଳିନି। ତେଣୁ ପ୍ରଭୁ କହିଲେ, ପ୍ରଭୁଙ୍କ ଆଗେ ପ୍ରଭୁ କହୁଛନ୍ତି, ହେ ମାତା, ମୋର କୃପାରୁ ତୁମର ଅଲୌକିକ ଜ୍ଞାନ କଦାପି ନଷ୍ଟ ହେବ ନାହିଁ। ଅଲୌକିକ ଜ୍ଞାନ, ଯେଉଁ ଅଲୌକିକ ଜ୍ଞାନ କ'ଣ ନା, ଯେଉଁ ଜ୍ଞାନ ଦ୍ୱାରା ଆମେ ଭଗବାନଙ୍କୁ ଚିହ୍ନୁଛେ, ଅନୁଭବ କରୁଛେ, ଜାଣୁଛେ ବା ବୁଝୁଛେ। ଭଗବାନ ବୋଲି କେମିତି ଜାଣୁଛେ ଆଜ୍ଞା? ଆମର ଗୋଟେ ବିଶ୍ୱାସ ଯେଉଁ ହେଉଛି ଜ୍ଞାନ, ନଲେଜ ହେଉଛି ସ୍ପିରିଚୁଆଲ ନଲେଜ କୁହନ୍ତି, ଆଧ୍ୟାତ୍ମିକ ଜ୍ଞାନ ଯେଉଁ ଜାଗ୍ରତ ହେଉଛି, ଏଇଟା ହେଉଛି ଭଗବାନଙ୍କ କୃପାରୁ। ତେଣୁ ଥରେ ଆମର ମନେ ପଡ଼ିଲେ ଆଉ ଥରେ ମନେ ପଡ଼ୁନି, ଆମର ପାଶୁରି ଯାଉଛି। କିନ୍ତୁ ଭଗବାନ କହିଲେ ଯେ ତମର ଏଇଟା କେବେ ବି ଇଏ ନଷ୍ଟ ହେବ ନାହିଁ ଏ ଜ୍ଞାନ। ଏହା ଶୁଣି ଭଗବାନଙ୍କ ଚରଣ ବନ୍ଦନା କରି ମନୁ କହିଲେ, ହେ ପ୍ରଭୁ, ମୋର ଆଉ ଗୋଟିଏ ବିନତି ଅଛି। କ'ଣ? ସୁତ ବିଷୟୀ ତବ ପଦରତି ହୋ, ମୋହି ବଡ଼ ମୂଢ଼ କହିକି ନ କହୁ, ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମ ହିଁ ଅଧୀନା, ଅସବରୁ ମାଗି ଚରଣ ଗହୀର ହେଉ, ଏବମସ୍ତୁ କରୁଣା ନିଧି କହେଉ, ଅବ ତୁମ ମନୁ ଶାସନ ମାନି, ବସଉ ଯାଇ ସୁର ପତି ରଜଧାନୀ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆପଣ ମୋତେ ଯେତେ ବଡ଼ ମୂର୍ଖ ବୋଲି କହନ୍ତୁ ନା କାହିଁକି, ପୁତ୍ର ପ୍ରତି ପିତାର ଯେପରି ପ୍ରୀତି ରହେ, ଆପଣଙ୍କ ଚରଣରେ ମୋର ସେହିପରି ପ୍ରୀତି ହେଉ। ମଣି ବିନା ସର୍ପ ଯେପରି ରହିପାରେ ନାହିଁ ଓ ଜଳ ବିନା ମତ୍ସ୍ୟ ଯେପରି ବଞ୍ଚି ରହିପାରେ ନାହିଁ, ଠିକ୍ ସେହିପରି ମୋ ଜୀବନ ଆପଣଙ୍କ ଅଧୀନ ହୋଇଯାଉ, ଆପଣଙ୍କ ବିନା ମୋର ପ୍ରାଣ ନ ରହୁ। ଏପରି ବର ମାଗି ରାଜା ଭଗବାନଙ୍କ ପାଦ ଧରି ରହିଯିବାରୁ ଦୟା ନିଧାନ ଭଗବାନ କହିଲେ, ଏବମସ୍ତୁ, ତାହା ହିଁ ହେଉ। ଏଥର ତୁମେମାନେ ମୋର ଆଜ୍ଞା ମାନି ଯାଇ ଦେବରାଜ ଇନ୍ଦ୍ରଙ୍କ ରାଜଧାନୀ ଅମରାବତୀରେ ବାସ କର। ଯେଉଁ ତପସ୍ୟା ଆଗ କହିଲେ, ଯେମିତି ଆମକୁ ସୁଖ ପାଇଁ ରିସେପସନ୍ ରୁମ୍କୁ ନିଆଯାଉଛି, ଏପଟେ ଆପଣ ବସନ୍ତୁ, ତାପରେ ଯିବେ ସେ ମେନ୍ ରୁମ୍କୁ। ଆଗ ଯାଇ ଫ୍ୟାନ୍ ଫ୍ୟାନ୍ ଲଗେଇକି ରଖାହେଉଛି, କେଉଁଠି ବରଯାତ୍ରୀ ଗଲେ ତାଙ୍କୁ ବସା ଉଠା କରିବା ପାଇଁ ସେମିତି ଆଗ କହିଲେ ଯାଇ ସେଠି ବସ। ଆଗ ଅମରାବତୀ ହେଉଛି ଆଜ୍ଞା ହାଇଫାଇ ଜାଗା, ଯେହେତୁ ଇନ୍ଦ୍ରଙ୍କର ରାଜଧାନୀ, ସ୍ୱର୍ଗର ସେ କ୍ୟାପିଟାଲ ସେଇଟା ଆଜ୍ଞା, ସକଳ ସୁବିଧା ଅଛି ସେ ଜାଗାରେ। ତମେ ସେଇଠି ଭୋଗ ବିଳାସ କର। ତାପରେ ଆଉଥରେ କୋଉଠିକି ଯିବ? ତହ କରି ଭୋଗ ବିଶାଳତା, ତହ କରି ଭୋଗ ବିଶାଳ ତାତ ଗଏ କଛୁ କାଲ ପୁନି, ହୋଇ ହଉ ଅବଧ ଭୁଆଲ ତବ ମେ ହୋବ ତୁମାର ସୁତ। ଭଗବାନ କହୁଛନ୍ତି କ'ଣ ଯେ ହେ ତାତ, ଦେଖନ୍ତୁ, ସିଏ ପୁଅ ହେବା ପାଇଁ କହୁ କହୁ ସମ୍ବୋଧନ କଲେ ବାପ ବୋଲି, ହେ ତାତ। ସିଏ କହିଛନ୍ତି ହେଇନାହାନ୍ତି ପୁଅ ରୂପରେ, କିନ୍ତୁ ନିଜେ ଅଙ୍ଗୀକାର କରିସାରିଲେଣି ଭଗବାନ। ଯେଉଁ କହନ୍ତି, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଯେଉଁ ପ୍ରାଣ ଯାଏ ପଛେ ବଚନ ଯାଏ। ତେଣୁ ଭଗବାନ ନିଜେ କହିଲେ, ହେ ତାତ, ସେଠାରେ ବହୁବିଧ ସୁଖ ଭୋଗ କରି କିଛି କାଳ କଟାଇବା ପରେ ତୁମେ ଅଯୋଧ୍ୟାରେ ରାଜା, ଅଯୋଧ୍ୟାର ରାଜା ହେବ। ସେତେବେଳେ ମୁଁ ତୁମର ପୁତ୍ର ହେବି। ତମେ ଆଗ କିଛି କାଳ, ଭଗବାନ କହିଛନ୍ତି କିଛି କାଳ ବୋଲି, ଆଜ୍ଞା ଅନୁମାନ କରନ୍ତୁ କିଛି କାଳଟା କେତେ ହେଇଥିବ। ଆମେ ସାଧାରଣ ଲୋକ ଗୋଟେ ମୁଖ୍ୟମନ୍ତ୍ରୀ କହିବେ, ଡାକିବେ ଆପଣଙ୍କୁ, ଗୋସ୍ୱାମୀ ମହାପ୍ରଭୁ, ଆଉ ପୁରାଣ ତ ପଢ଼ୁଛ, ଆସ, କିଛି ଟଙ୍କା ତମକୁ ଦେବି। ଆମେ ଅନୁମାନ କରିବା ମୁଖ୍ୟମନ୍ତ୍ରୀ ବୋଲେ କ'ଣ 5 3 ଦେବେ କି? ଆମର ଯେମିତି କଳ୍ପନା ଅଛି, ସେମିତି ଭଗବାନଙ୍କର କିଛି କାଳ ବୋଲି ଅନୁମାନ କରନ୍ତୁ କେତେ ଯୁଗ ସେଠି ଭୋଗ ବିଳାସ କଲା ପରେ ଅଯୋଧ୍ୟାପୁରରେ ତମେ ଜନ୍ମଗ୍ରହଣ କରିବ। ମୁଁ ତ ରାଜା ହେବ, ମୁଁ ତମେ ସେତେବେଳେ ପୁଅ ହେବି। ଇଚ୍ଛାମୟ ନର ବେଶ ସମାରି, ହୋଇ ହଉଁ ପ୍ରଗଟ ନିକେତ ତୁମାରେ। ଅସନ୍ନ ସହିତ ଦେ ହୋ ଧରି ତାତା, କରି ହଉଁ ଚରିତ ଭଗତ ସୁଖଦାତା। ଯେ ଶୁନି ସାଦର ନର ବଡ଼ ଭାଗୀ, ଭବ ତରି ହଇମ ମତାମତ ତ୍ୟାଗୀ। ଆଦି ଶକ୍ତି ଯେହି ଜଗ ଉପଜାୟା, ସୋ ଅବତରୀ ମୋରିୟ ମାୟା। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଇଚ୍ଛାମୟ ମନୁଷ୍ୟ ରୂପ ଧାରଣ କରି ମୁଁ ତୁମ ଘରେ ଆବିର୍ଭୂତ ହେବି। ହେ ତାତ, ମୁଁ ମୋର ଅଂଶମାନଙ୍କ ସହିତ ଦେହ ଧାରଣ କରି ଭକ୍ତମାନଙ୍କୁ ସୁଖ ଦେବା ପରି ଲୀଳା କରିବି। ଅତ୍ୟନ୍ତ ଭାଗ୍ୟବାନ ମନୁଷ୍ୟମାନେ ଆଦରର ସହିତ ଲୀଳାଚରିତ ଶ୍ରବଣ କରି ମମତ୍ୱ ଓ ମଦ ତ୍ୟାଗ କରି ଭବସାଗର ତରିଯିବେ। ଯେଉଁ ଆଦିଶକ୍ତିଙ୍କ ଠାରୁ ଜଗତ ଉତ୍ପନ୍ନ ହୋଇଛି, ମୋର ସ୍ୱରୂପଭୂତା ସେହି ମାୟା ମଧ୍ୟ ଅବତାର ଗ୍ରହଣ କରିବେ। ପୁରଉ ମେଇ ଅଭିଳାଷ ତୁମାରା, ସତ୍ୟ ସତ୍ୟ ପନ ସତ୍ୟ ହମାରା। ପୁନି ପୁନି ଅସ କହି କୃପା ନିଧାନ, ଅନ୍ତର୍ଧାନ ଭଏ ଭଗବାନ। ଦମ୍ପତି ଉର ଧରି ଭଗତ କୃପାଲା, ତେହି ଆଶ୍ରମନି ବସେ କଛୁ କାଲା। ସମୟ ପାଇ ତନୁ ତଜି ଅନୟାସା, ଯାଇ କିନ ଅମରାବତୀ ବାସା। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଏପରି ଭାବରେ ଭଗବାନ କହୁଛନ୍ତି, ହେ ଦେବୀ, ହେ ଦେବ, ଯେ ତାତ, ଏପରି ଭାବରେ ମୁଁ ତୁମର ଅଭିଳାଷ ପୂର୍ଣ୍ଣ କରିବି। ମୋର ଏହି ପଣ ତ୍ରିବାର ସତ୍ୟ। କୃପା ନିଧାନ ଭଗବାନ ବାରମ୍ବାର ଏପରି କହି ଅନ୍ତର୍ଦ୍ଧାନ ହୋଇଗଲେ। ସେହି ଦମ୍ପତି ରାଜା ରାଣୀ ଭକ୍ତ ବତ୍ସଳ କୃପାଳୁ ଭଗବାନଙ୍କୁ ହୃଦୟରେ ଧାରଣ କରି କିଛି କାଳ ସେହି ଆଶ୍ରମରେ ରହିଲେ।
ତାପରେ ଶେଷ ସମୟ ଆସିଯିବାରୁ ସେମାନେ ଅକ୍ଲେଶରେ ଶରୀର ତ୍ୟାଗ କରି ଯାଇ ଅମରାବତୀ ଇନ୍ଦ୍ରପୁରୀରେ ବାସ କଲେ। ଦେଖନ୍ତୁ ଆଜ୍ଞା, ଅକ୍ଲେଶରେ ଶରୀର ତ୍ୟାଗ କରିବାଟା ଆଜ୍ଞା ଅତ୍ୟନ୍ତ କ୍ଲେଶ, କିନ୍ତୁ ସେମାନେ ଅକ୍ଲେଶରେ କେମିତି ତ୍ୟାଗ କଲେ ନା ପ୍ରାଣାୟାମ ଦ୍ୱାରା ଜୀବନକୁ ସେମାନେ ଗୋଟିଏ ପରେ ଗୋଟିଏ ଷଡ଼ଚକ୍ର ଭେଦ କରି ସେ ନିଜ ଯୋଗାଗ୍ନିରେ ପ୍ରାଣବାୟୁକୁ ତ୍ୟାଗ କରିଦେଲେ। ଏବେ ଦେଖନ୍ତୁ, ପାଣିରେ ଗୋଟେ ଗୋଟେ ଲୋକ ଅଛନ୍ତି ଆଜ୍ଞା, ଚକା ମୁଣ୍ଡି ପକେଇଦେବେ, ଚକା ପକେଇକିରି ପାଣିରେ ଭାସୁଥିବେ, କିଛି ତ ମୂଲ୍ୟ ଯାଦୁ ବିଦ୍ୟା ନାହିଁ, ସେଟା ଅଭ୍ୟାସ। ଏ ଯେଉଁ କହୁନାହାନ୍ତି ବାଉଁଶ ରାଣୀ ନାଟ ଦେଖିଥିବେ, ଗୋଟେ ମା ଭଉଣୀ କିଏ ଗୋଟେ ଚଢ଼ିଥିବେ, ସେ ଉପରେ ଗୋଟେ ଲୁହାଟେ ରଖିକି ସେ ଉପରେ ଘିରି ଘିରି ବୁଲିବେ। କାହିଁ ପଠେଇଲେ ଆମର ଘରର କିଏ ଯିଏ ବୁଲିବ ସେଇଠି, ସିଏ ଗୋଟେ ଅଭ୍ୟାସ। କାରଣ ବିନା ଅଭ୍ୟାସ ବିଷମ ବିଦ୍ୟା। ସେମିତି ଯୋଗାଭ୍ୟାସ କରିଛନ୍ତି ପ୍ରାଣ ତ୍ୟାଗ କଲା ପୂର୍ବରୁ ଯେ କେମିତି ଦେହ ତ୍ୟାଗ କରିବାର ପ୍ରକ୍ରିୟାଟି ସେମାନେ ସହଜରେ ଜାଣିଥିଲେ। ଦେଖନ୍ତୁ, ଗୋଟେ ଆମ ଦେହରେ ଗୋଟେ କ୍ଷତ ହେଲା, ଇଞ୍ଜେକ୍ସନ୍ ଦେବାକୁ ଯିବା, ପିଲାଟାକୁ ହଉ ନହେଲେ ବଡ଼ଟାକୁ ଇଞ୍ଜେକ୍ସନ୍ ଦେବାକୁ ଯେତେବେଳେ ନିଆଁ ନେଉଛେ ଆମେ କ'ଣ, ଗୋଟେ ଲୋକ ତ ଏମିତି ଟାଣି ଟୁଣି ହେବେ, ସେ ଇଞ୍ଜେକ୍ସନ୍ ଦେଇନଥିବ କା, ସେ ଇଞ୍ଜେକ୍ସନ୍ ସିରିଞ୍ଜ ଧରୁ ଧରୁକା ଇଏ ଟାଣି ଟୁଣି ହେବେ। ଆଉ କେତେବେଳେ ଆରାମରେ ଧୀରେ ବସେ ହାତ ଦେଖେଇଦେ, ସେ କେମିତି ଦେଇକି ଇଞ୍ଜେକ୍ସନ୍ ବାହାର କରିଦେଲେ, ଗଲା ଝିଲା ପାଇଟି। ସେମିତି ସହଜ ପ୍ରକ୍ରିୟା ହେଉଛି ମନ ହେବ ମନୁଷ୍ୟାଣ କାରଣ ବନ୍ଧ ମୁଖ୍ୟ। ଏ ମୁଁ ମରିଯିବି, ଏ ମୋର ପଳେଇବ, ଏଇଟା ହେଉଛି ଆଜ୍ଞା ବନ୍ଧନ କାରକ। ଏମିତି ଯଦି ହେଉଛନ୍ତି ବୋଲେ ଭଗବାନଙ୍କର କଷ୍ଟ ଯେ ଆମକୁ ଯେଉଁ ଜନ୍ମ ମୃତ୍ୟୁ ଚକ୍ରଟା ଆଜ୍ଞା କଷ୍ଟ ହେଇଯିବ। ହେ ଭଗବାନ, ହେ ନାରାୟଣ, ହେ ଜଗନ୍ନାଥ, ହେ ଲୋକନାଥ, ଉଦ୍ଧାର କର ହେ ପ୍ରଭୁ କରୁଣାମୟ, ଭବ ସଂସାର ଉଦ୍ଧାର କର ହେ ପ୍ରଭୁ। ଆଉ ଏ ଶରୀର ଜନ୍ମ ଯୋଉ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଏ ବାବସ ଏ ପ୍ରକାର ଆଉ ନ ହଉ ହେ ପ୍ରଭୁ। ନ ତତ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ସେ ଧାମକୁ ନେଇଯାଅ ବୋଲି ଆମର ଯଦି ଏ ଆତୁର ଭାବ ରହିବ ମୃତ୍ୟୁ ସମୟକୁ ନିଶ୍ଚୟ ଭଗବତ ପ୍ରାପ୍ତି ହେଇଯିବ। କାରଣ ଶ୍ରୀମଦ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଲେ, ଜଂ ଜଂ ବାପି ସ୍ମରନ୍ ଭାବ ତ୍ୟଜନ୍ତେ କଲେ ବରଂ ତଂ ତମେ ବୈତି କୌନ୍ତେୟ ସଦା ତଦ ଭାବ ଭାବିତ। ହେ ଅର୍ଜୁନ, ମୃତ୍ୟୁ ସମୟରେ ମନୁଷ୍ୟ ବା ପ୍ରାଣୀ ଯେକୌଣସି କୀଟ ବି ଯେକୌଣସି ଜୀବ ହଉ, ଯେଉଁ ଚିନ୍ତନ କରି ମୃତ୍ୟୁବରଣ କରେ ତାର ଗତିଟା ତାହା ହିଁ ହୁଏ। ଯଦି ଆମେ ଭଗବାନଙ୍କର ଚିନ୍ତନରେ ଦେହ ତ୍ୟାଗ କରିବା ତାହେଲେ ନିଶ୍ଚୟ ଭଗବତ ପ୍ରାପ୍ତି ହେଇଯିବା। କାମିନୀ କାଞ୍ଚନ କୀର୍ତ୍ତି ଏ ତିନିଟାରୁ ଯଦି ଆମେ ଗୋଟେ ଆଶ୍ରୟ କଲେ ନିଶ୍ଚୟ ପତନ ହେବାଟା ସାର। ୟହ ଇତିହାସ ପୁନିତତି ଉମହି କହା ବୃଷକେତୁ, ଉମହି କହା ବୃଷକେତୁ, ଭରଦ୍ୱାଜ ଶୁଣୁ ଅପର ପୁନି, ରାମ ଜନମ କର ହେତୁ, ରାମ ଜନମ କର ହେତୁ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଯାଜ୍ଞବଲ୍କ୍ୟ କହୁଛନ୍ତି, ହେ ଭରଦ୍ୱାଜ, ଶିବ ଏହି ଅତ୍ୟନ୍ତ ପବିତ୍ର ଇତିହାସ ଚରିତ ପାର୍ବତୀଙ୍କୁ କହିଥିଲେ। ବର୍ତ୍ତମାନ ଶ୍ରୀରାମଙ୍କ ଅବତାର କାରଣର ବା ଅବତାର ଗ୍ରହଣର ଆଉ ଏକ କାରଣ ଶୁଣନ୍ତୁ। ଇଏ ହେଉଛି ମାସ ପାରାୟଣର ପଞ୍ଚମ ବିଶ୍ରାମ। ଭାଇ ଓ ଭଉଣୀମାନେ ପୁଣି ଥରେ ଆଗାମୀ ଷଷ୍ଠ ଚରିତ୍ର ଶ୍ରବଣ କରିବେ। ଗୋଟିଏ ପରେ ଗୋଟିଏ ବିଶ୍ରାମ କଥା ଶ୍ରବଣ କରୁଛନ୍ତି। ଏ ବିଶ୍ରାମ ସ୍ଥାନ ହେଲା, ବିଶ୍ରାମ କରାହେଉଛି। ଭଗବାନଙ୍କର କୋଉଠି ପୁରାଣ ବନ୍ଦ କରାହେଉନି, ପୁରାଣକୁ ବିଶ୍ରାମ ଦିଆଯାଉଛି। ଭଗବାନଙ୍କର କଥା ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଲୀଳା କରିକି ଯାଇଛନ୍ତି। ଆମେ କ୍ଷୁଦ୍ର ତୁଣ୍ଡରେ କ'ଣ ଭଗବାନଙ୍କର ବର୍ଣ୍ଣନା କରିବା ଇତିହାସ ବା ଭଗବାନଙ୍କର ରୂପ ଗୁଣ କ'ଣ ବର୍ଣ୍ଣନା କରିପାରିବା? ଯିଏକି ମନୁରାଜା ଶତରୂପାଙ୍କ କାହାଣୀ ଚରିତ୍ର, ଯେଉଁମାନେ ସାଧୁ ସନ୍ନ୍ୟାସମାନେ ଭଗବାନଙ୍କର କଥା କହୁଥିବେ, ଆଖିରୁ ଧାର ଧାର ଲୁହ ଗଳି ପଡ଼ିବ। ଆଉ ମୁଁ ତ କାଠ ପଥର, ମୋ ବାଣୀଟା କେଉଁଟା ଆଜ୍ଞା ଅତି କୋମଳ, ସହଜେ ନରମ ହେଇଯିବ। ଭଗବାନ କଥା ତ ଆପଣ ନିଶ୍ଚୟ ଭଲ ଲାଗିବ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।